ଶୋଷରେ ଅଧା ରାଜଧାନୀ। ଫାଟିଯାଇଛି କୁଆଖାଇରୁ ପାଣି ଉଠାଉଥିବା ପାଇପ୍। ଶନିବାର ଦିନତମାମ ମରାମତି ପରେ ମଧ୍ୟ ସରିନି କାମ। ୱାଟକୋ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ବ୍ୟବସ୍ଥା ହୋଇଥିଲେ ମଧ୍ୟ ପ୍ରଭାବିତ ହେଉଛନ୍ତି ଲୋକେ। ବରେଲି ନୈନିତାଲ ନ୍ୟାସନାଲ ହାଇୱେରେ ବଡ଼ ଦୁର୍ଘଟଣା। ଡମ୍ପରକୁ ଧକ୍କା ଦେବା ପରେ ଜଳିଗଲା କାର୍। 8 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ରହିଥିବା ସୂଚନା। ବିବାହ ଭୋଜିରେ ଯୋଗଦେଇ ଫେରୁଥିବା ସମୟରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ବାରହା ଶିକାର ପାଇଁ ବିଛାଇଥିଲେ ତାର, ହେଲେ ଚାଲିଗଲା ଦୁଇ ନାବାଳକଙ୍କର ଜୀବନ। ସୁବର୍ଣ୍ଣପୁର ସିଂହପାଲି ଗାଁରେ ଅଘଟଣ। ଧାନ ଜଗିବା ପାଇଁ ରାତିରେ ଅଜାଙ୍କ ସହିତ ଯାଇଥିଲେ ଦୁଇ ନାବାଳକ। ବିଦ୍ୟୁତ ତାର ନେଲା ଦୁଇ ଜୀବନ। ମଦ ସାମ୍ରାଜ୍ୟର କଳା ଟଙ୍କାର ପାହାଡ଼। ସରିଲାଣି 290 କୋଟି ଟଙ୍କାର ଗଣତି। ସମ୍ବଲପୁର ମିଳିଲା 37 କୋଟି 50 ଲକ୍ଷ ଟଙ୍କା। ବଲାଙ୍ଗୀରରେ ଚାଲିଛି ଗଣତି। ଆଜି ରବିବାର ଛୁଟି ଦିନରେ ମଧ୍ୟ ଟଙ୍କା ଗଣିବେ ଅଧିକାରୀ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ଉତ୍କଣ୍ଠା ଜାରି। ଏକାଧିକ ଦାବିଦାର ଥିବାରୁ ଗଡୁଛି ଦିନ। ଆଜି ଛତିଶଗଡ଼, କାଲି ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପିର ବିଧାୟକ ଦଳ ବୈଠକ। ସୋମବାର ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20। ଦକ୍ଷିଣ ଆଫ୍ରିକାର ଡରବାନ ଷ୍ଟାଡିୟମରେ ସନ୍ଧ୍ୟାରେ ଖେଳାଯିବ ମ୍ୟାଚ୍। ବିସ୍ଫୋରକ ବ୍ୟାଟିଂ ଉପରେ ଟିମ୍ ଇଣ୍ଡିଆର ଫୋକସ୍।